ମୁଁ ବର୍ତ୍ତମାନ ଅଛି ସେଇ ଜିଲ୍ଲାନାସୀ ଅଞ୍ଚଳରେ ଅଛି, ଯେଉଁ ଅଞ୍ଚଳରେ ଆଜି ସକାଳେ ଗୋଟେ ଘାଇ ହେଇଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳ ପାଖରେ ଅଛି। ଏବଂ ମୋ ପାଖରେ ଏଇଠି ନିକଟରେ କିଛି ଲୋକ ଅଛନ୍ତି, ଏଇ ବନ୍ୟା ବିପନ୍ନ ମାନେ ଅଛନ୍ତି। ସେମାନଙ୍କର ଟିକେ ପ୍ରଥମେ ରିଆକ୍ସନ ନେବା ପାଇଁ ଚାହିଁବି। ସାର୍, କ'ଣ କହିବେ, ଏ ଯୋଉ ବର୍ତ୍ତମାନ ଅଧିକ ଗେଟ୍ ଖୋଲା ହେଲାଣି, ଆପଣଙ୍କର ଆଜି ଏଠି ଘାଇ ହେଇଛି, ପାଣି ପଶିଛି, ଆପଣମାନଙ୍କ ଘରେ ମଧ୍ୟ ପାଣି ପଶିଛି, ଏବେ କ'ଣ ଏଇ ଯୋଉ ଚିତ୍ରକୁ ଦେଖିକି ଖବର ପାଇଲା ପରେ କେମିତି ମାନସିକ ସ୍ଥିତିରେ ଆପଣ ଅଛନ୍ତି?
ଆମେ ତ ଭୟଭୀତ ଅଛୁ। ପାଣି ତ ଜବର ମାଡୁଛି, ଲୋକ କୋଉଠିକି ଯିବେ, କ'ଣ କରିବେ, ରହିବେ କେମିତି, ସେଇ କଥା ତ ରାତି ହେଲାଣି, ଲୋକ ପୁରା ଆତଙ୍କ ହିସାବରେ ଅଛନ୍ତି। ପାଣି ଯେମିତି ନ ଆସିବା ଦରକାର। ପାଣି ଯେତେ ଶୀଘ୍ର ବନ୍ଦ ହେଲେ ଲୋକ ସେତେ ଶୀଘ୍ର ଭଲରେ ରହିବେ। ଆଉ ଯଦି ପାଣି ରାତିଆ ରାତି ଚଢ଼ି ଆସେ, ତାହେଲେ ଲୋକ କୁଆଡ଼େ କିଏ ଭାସି ଭୁସି ଯିବେ, କେହି ବି ଜାଣିପାରିବେନି। ଯେତେ ଶୀଘ୍ର ସରକାରୀ ତରଫରୁ କିଛି ଆସିକିରି ରାତି ସାରା ଏଠି ରହିଲେ, କିଛି ଲୋକଙ୍କୁ ସାହାଯ୍ୟ କଲେ ଲୋକ ଖୁସି ହେବେ, ନହେଲେ ନାହିଁ। ପାଣି ବନ୍ୟା ଜବର ମାଡୁଛି, ଲୋକ ପୁରା ହଉଛି ଆତଙ୍କ ଅଛନ୍ତି। ଗାଈ ଗୋରୁ ଅଛି, କିଏ କୁଆଡ଼େ ଭାସିଗଲେ ଲୋକ ବି ଭାସିଯିବାର ସମ୍ଭାବନା ବି ଅଛି।
ଆଚ୍ଛା, ଠିକ ଯେମିତି ଶୁଣୁଥିଲେ ସୁନନ୍ଦନ। ଆଚ୍ଛା, କ'ଣ କହିବେ, କ'ଣ ସବୁ ସହାୟତା ପହଞ୍ଚିଲାଣି ପ୍ରଶାସନ ତରଫରୁ, ଯେହେତୁ ଆପଣଙ୍କର ଅଞ୍ଚଳ ବନ୍ୟା ପ୍ଲାବିତ ହେଇଛି, ଘାଇ ହେଇଛି, ଘରେ ପାଣି ପଶିଛି, ଅନ୍ଧାର ଅଛି, ଇଲେକ୍ଟ୍ରିସିଟି ନାହିଁ, ବାତ୍ୟା ଆଶ୍ରୟସ୍ଥଳରେ ଆମେ ଦେଖୁଛୁ ଏଠି ମଧ୍ୟ ଅନ୍ଧାର ଅଛି, ତ କ'ଣ କିଛି ବ୍ୟବସ୍ଥା ଏଠି କରାଯାଇନି?
ନାଇଁ ତ ଆଜ୍ଞା, ଦେଖନ୍ତୁ ତ ଏଇଟା ଆଗରେ ସବଷ୍ଟେସନ ପ୍ରାୟ ଗୋଟେ ଚାଖେଣ୍ଡ ଅଛି ଆମର ମୋଟରଟେ ବୁଡ଼ିବା ପାଇଁ, ସେଥିପାଇଁ ଲାଇନ୍ କଟା ହେଇଗଲାଣି ଆମର 11ଟା ଠାରୁ କାଟିଦେଲେଣି ସେମାନେ। ଏବେ ଯୋଉ ରାତିରେ ଯୋଉ ପାଣିଟା ଆଜ୍ଞା ମାଡୁଛି, ଯୋଉ ସାପ ଫାପ ଭଲ ମନ୍ଦ ଗୁଡ଼ା ଭାସି ଭୁସି ରହୁଛନ୍ତି, ଭାରି ଡେଞ୍ଜର ଉପରେ ଅଛି। ଘରର ପିଲା ଛୁଆମାନେ ଉଠିକିରି ଅନ୍ଧାରେ ପଳେଇ ଆସୁଛନ୍ତି, ଆମେ ଜାଣିପାରୁନୁ କି ବି ଖାଲରେ ପଡ଼ି ଯାଇପାରନ୍ତି। ରାତିରେ ବି ଘାଇ ଆମ ସାମ୍ନାରେ ବି ତିନି ଚାରିଟା ଘାଇ ଶୁଣିଲୁନୁ ଆମର।
ଏଠି ଡଙ୍ଗା ମଧ୍ୟ କେତେ ଆସିଲାଣି?
ଆଜ୍ଞା, ଗୋଟେ ଡଙ୍ଗା ଆସିଛି ଯେ ଡଙ୍ଗା କ'ଣ ଆସି ଥୁଆ ହେଇଛି ସେମିତି। ସେମାନଙ୍କୁ ପଚାରିଲୁ ଯେ ଆଜ୍ଞା, ଯଦି ଆମର କିଛି ଅସୁବିଧା ହୁଏ ଆପଣ ଚାଳିତ କରିପାରିବେ କି ଡଙ୍ଗା? ନା ନାଇଁ ଆଜ୍ଞା, ମୁଁ ତ ଜାଣିନି ଏ ବିଷୟରେ, ମୋର ପାଇଛି ଖବର ପାଇଛି, ମୁଁ ଆସି ଏଠି ଖଟେଇଛି, ହୁଏତ ଯାଇପାରେ ନ ଯାଇପାରେ।
ଯେମିତି ଶୁଣୁଥିଲେ ସୁନନ୍ଦନ ଯେ ଏ ଅଞ୍ଚଳର କଥା, ଯେମିତି ବନ୍ୟା ଆମେ ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳ ପାଖରେ ଅଛୁ, ଏଠି ସମ୍ପୂର୍ଣ୍ଣ ଅନ୍ଧାର ଆପଣ ଦେଖିପାରୁଥିବେ। ଯଦିଓ ବନ୍ୟା ଅଞ୍ଚଳ, ଏଠି ଇଲେକ୍ଟ୍ରିସିଟି ନାହିଁ ବା କରେଣ୍ଟ ଟ୍ରାନ୍ସଫର୍ମର ଯେହେତୁ ପାଣିରେ ଲାଗିବ, କାଟି ଦିଆଯାଇଛି ଇଲେକ୍ଟ୍ରିସିଟି, କିନ୍ତୁ ବ୍ୟବସ୍ଥା କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା ଯେ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଯୋଉଠି ଆଶ୍ରୟ ନେବେ, ଯୋଉଠି ଗାଈ ଗୋରୁ ଗୃହପାଳିତ ପଶୁମାନେ ରହିବେ, ସେଠି ଆଲୋକ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା ଦରକାର, କିନ୍ତୁ।